ଦେଖୁଛୁ ଧନ, ଯେଉଁ ପାଖ ଗାଁ ଦିଶୁଛି, ସେଇ ପାଖ ଗାଁରୁ ମୁଁ ତତେ ଖାଇବାକୁ ଦେବି। ତୁ ଆଉ ଏମିତି ବିକଳ ହୋଇ କାନ୍ଦୁନି ରେ ରୋହିତ, ତୁ ବିକଳ ହୋଇ କାନ୍ଦୁ ନାହିଁ। ସ୍ୱାମୀ।
ସବ୍ୟା।
ଆପଣ ଜାଣିଛନ୍ତି ସ୍ୱାମୀ?
ଏ ସବ୍ୟା।
ଆମ ପୁତ୍ର ରୋହିତକୁ ଭୀଷଣ ଭୋକ ହେଉଛି। ଯେଉଁ ପୁତ୍ରକୁ ରାଜପ୍ରସାଦରେ ଥିଲାବେଳେ ସରଲ ବଳି ଦେଲେ, ସରଲ ବଳି ଦେଲେ ଥୁ ଥୁ କରି ଫିଙ୍ଗୁଥିଲା, ଆଜି ମତେ ବିକଳ ହୋଇ ଖାଇବାକୁ ମାଗୁଛି ସ୍ୱାମୀ। ହେଲେ ମୁଁ ତ ମା ହୋଇ ତାକୁ ଗଣ୍ଡେ ଖାଇବାକୁ ଦେଇପାରୁନି ସ୍ୱାମୀ। ଆମେ କଣ ଏତେ ଦରିଦ୍ର ହୋଇଗଲେ ଯେ ଆମ ପୁତ୍ରକୁ ଗଣ୍ଡେ ଖାଇବାକୁ ଆମ ପାଖରେ କିଛି ନାହିଁ?
ଏ ସବ୍ୟା, ଏ ବିଧାତା ପରା ଆମ କର୍ମରେ ଲେଖିଛି।
ସ୍ୱାମୀ, ଆପଣ ସିନା କିଛି ନ ଜାଣି ଶୁଣି ମହର୍ଷିକୁ ସର୍ବଦାନ କରିଦେଲେ, ହେଲେ ମୋ ରୋହିତର ଦୁଃଖ ମୁଁ ଦେଖିପାରୁନି ସ୍ୱାମୀ। ଆପଣ ଏଇଠାରେ ବସିଥାନ୍ତୁ।
ସବ୍ୟା।
ଏଇ ଯୋଉ ପାଖ ଗାଁ ଦିଶୁଛି, ସେଇ ଗାଁରୁ ମୁଁ ଭିକ ମାଗି ମୋ ପୁଅକୁ ଖାଇବା।
ଏଇ ଜୀବନଟା ବଡ଼ ବେଦନା ଦି, ବେଦନା ଦି। ଏଇ ସମୟଟା ବଡ଼ ବେଦନା ଦି, କିଛି ବନ୍ଧୁ ହୁଏ, କେବେ ବାନ୍ଧି ହୁଏ। ଏଇ ଜୀବନଟା ବଡ଼ ଛନ୍ଦା ଛନ୍ଦି, କେବେ ହସ ଦିଏ, କେବେ ଲୁହ ଦିଏ। ଫୁଲ ଯଦି କହେ ମାଳି ମୁଁ ଚିହ୍ନିନି, ଆଖି ଯଦି କହେ ଲୁହ ମୁଁ ଜାଣିନି। ଫୁଲ ଯଦି କହେ ଲୁହ ମୁଁ ଜାଣିନି, ଆଖି ଯଦି କହେ ଲୁହ ମୁଁ ବୁଝିନି। କେମିତି ମୁଁ ବଞ୍ଚିବ? ଏତେ ଦୁଃଖ ଦେଲୁ କହି ଦଇବ, ଏତେ ଦୁଃଖ ଦେଲୁ କହି ଦଇବ, ଏତେ ଦୁଃଖ ଦେଲୁ କହି ଦଇବ, ଏତେ ଦୁଃଖ ଦେଲୁ କହି ଦଇବ।
ହେ ଧର୍ମକାରିଣୀ,